ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନ୍ୟୁଜ୍ ଟୁଡେ ନ୍ୟୁଜ୍ ଅପ୍କୁ। ଦେଖିପାରୁଥିବେ, ମୁଁ ଏବେ ସମ୍ବାଦ ନ୍ୟୁଜ୍ ପେପର ତାର ଯେଉଁ ଅଫିସିଆଲ ୱେବସାଇଟ୍ରେ ଅଛି। ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଚାହିଁଛି ଆପଣମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସ୍ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ୱେଟ୍ କରିକି ରହିଥିଲେ କି ସାର୍, ଓଡ଼ିଶା ଫାୟାରମ୍ୟାନ୍ କେବେ ଆସିବ କହିକି, ତ ଫାଇନାଲି ତାକୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଏଇଠି ନ୍ୟୁଜ୍ଟି ପବ୍ଲିଶ କରାହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି, "Request for proposal for engagement of agency for recruitment of fireman and fireman driver in Odisha Fire Service." ତ ଚାଲନ୍ତୁ, ଏଇ ଯେଉଁ ପେଜଟାକୁ ମୁଁ ଡାଉନଲୋଡ଼ କରିକି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, "Request for proposal for engagement of agency for recruitment of fireman and fireman driver in Odisha Fire Service." ସମସ୍ତେ ତ ଜାଣିଛନ୍ତି ଓଡ଼ିଶା ଫାୟାରମ୍ୟାନ୍ର ଜବ୍ ଭ୍ୟାକେନ୍ସି ଆସିବ କହିକି, ଏଇଟା ତ ସମସ୍ତେ ଜାଣିଥିଲୁ। ଆଉ ଇଲେକ୍ସନ୍ ଅଛି 2000 ଭିତରେ, ଏହାର ଯେଉଁ ଭ୍ୟାକେନ୍ସିଟାକୁ ଫିଲ୍ଅପ୍ କରାଯିବ ହିଁ। ତ ଦେଖନ୍ତୁ, ଏହାକୁ ନେଇକି ଗୋଟେ ସିଡ୍ୟୁଲ୍ ଜାରି କରାହେଇଛି, ଯେଉଁଟାକି ଆପଣଙ୍କର ମାନେ କେଉଁ ଏଜେନ୍ସିଟା ଏକ୍ଜାମ୍ କଣ୍ଡକ୍ଟ କରିବ, ତା ପାଇଁ ଏଇଟା ଟେଣ୍ଡର, ଯେଉଁଟାକି ଆପଣଙ୍କର ବିଡ଼୍ଟା ଦିଆହେଇଛି। ଆଉ ଏହାର ଯେଉଁ ଲାଷ୍ଟ ଡେଟ୍ ଅଛି, ଯେଉଁଦିନ ପବ୍ଲିଶ ହେବ, ତାର ଯେଉଁ ଫାଇନାଲ୍ କେଉଁ ଏଜେନ୍ସିଟା ଏକ୍ଜାମ୍ କଣ୍ଡକ୍ଟ କରିବ, ସେଇଟା ଫାଇନାଲାଇଜ୍ କରାଯିବ। ଦେଖନ୍ତୁ, ଆପଣଙ୍କର 2 ଡିସେମ୍ବରରେ ଯେଉଁ ଫାଇନାଲାଇଜ୍ ହେଇଗଲା ପରେ ଏଇଟା ନୋଟିଫିକେସନଟା ଦେଇଦେବେ। ଆଉ ଭାବି ନିଅନ୍ତୁ କି ଆପଣଙ୍କର ଜୁନ୍ ଜୁଲାଇ ଭିତରେ, ତାଠୁ ବି ଆଗରୁ ବି ଏହାର ଯେଉଁ ରିକ୍ରୁଟମେଣ୍ଟଟା ଷ୍ଟାର୍ଟ ହେଇଯାଇପାରେ। ତ ଆପଣଙ୍କର କାମ ହେଉଛି ପ୍ରିପାରେସନ୍ କରି ଚାଲିବା, ରିଟେନ୍ ପାଇଁ ନିଜର ବେଷ୍ଟ ଦେଇକି ପଢ଼ି ଚାଲନ୍ତୁ। ତାହାକୁ ନେଇକି ଆଉ କିଛି ଆପଣଙ୍କର କରିବା ଆବଶ୍ୟକତା ନାହିଁ। ତା ସହିତ ଏହାର ଯେଉଁ ଫିଜିକାଲ୍ ଅଛି, ତାକୁ ବି ଟାଇମ୍ ଦିଅନ୍ତୁ। ତାହେଲେ ହିଁ ଏଇ ଯେଉଁ ଏକ୍ଜାମଟା ଆଜି ଯଦି ବାହାରିବ କହିଲେ ଆଜି ବି କ୍ରାକ୍ କରିପାରିବେ, ଆଉ 6 ମାସ ପରେ ବି ଯଦି ଏହାର ନୋଟିଫିକେସନଟା ଆସିବ, ତାହେଲେ ସେ ଟାଇମ୍ରେ ବି ଆପଣ କ୍ରାକ୍ କରିପାରିବେ। ଆଉ ଯଦି ଆପଣ ନେଗ୍ଲେକ୍ଟରେ ନେବେ, ତାହେଲେ ଆଜି ବାହାରୁ ନହେଲେ 5 ମାସ ପରେ ବି ବାହାରିଲେ ଆପଣଙ୍କର ଏକ୍ଜାମଟା କ୍ରାକ୍ ହେଇପାରିବନି। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ କିଛି ଏହାକୁ ନେଇକି ଯଦି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.